ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ମର୍ଣ୍ଣିଂ।
ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ଟି ତ ଆମେ ବର୍ତ୍ତମାନ ଆରମ୍ଭ କଲୁ।
ଆଉ କ'ଣ କରୁ ନିହାତି ଜାଣିପାରିବେ।
ଆଉ ବ୍ଲଗ୍ଟି ଦେଖିଲେ ଆପଣମାନେ ଜାଣିପାରିବେ ଯେ କ'ଣ କୁଆଡ଼େ ଯାଉଛୁ ନା କ'ଣ କରୁଛୁ, ଆପଣମାନେ ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ନିହାତି ଆଜି ବ୍ଲଗ୍ଟି ନିହାତି ଦେଖିବେ। ବର୍ତ୍ତମାନ ଆମେ କ'ଣ କରୁଛୁ ଆପଣ ଦେଖିଲେ ଯାଇକି ସବୁ ଜାଣିପାରିବେ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ଟି ବର୍ତ୍ତମାନ ଆରମ୍ଭ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ।
ଆଜି ଦିନର ବ୍ଲଗ୍ଟି ଆରମ୍ଭ କରିବା।
ବର୍ତ୍ତମାନ ତ ଆଜି ଇଏ ଆମର ଲକ୍ଷ୍ମୀଙ୍କ ପୂଜା ମାନେ ହେବ, କାରଣ ଆଜି ଆମର ଇଏ ଖାଇବୁ କ'ଣ ନୂଆ ଖାଇବୁ। ଆଉ ନୂଆ ଖାଇବା ହେଲେ ମହାଲକ୍ଷ୍ମୀଙ୍କର ବହୁତ କିଛି ବିଧି ଅଛି। ଦେଖନ୍ତୁ, ଆମର ମାନେ ଯେଉଁଟା ଆମ ଈଶାଣ କୋଣ କୁହାଯାଏ ଆମ ଅନୁଗୁଳରେ, ସେ ଭିତରେ କ'ଣ କ'ଣ ଦେବୁ ବର୍ତ୍ତମାନ ଦେଖନ୍ତୁ। ଆମର କେମିତି ପୁଞ୍ଜି ଦିଆଯିବ, କେମିତି ମାନେ ଆମର କଦଳୀ ପତ୍ର ପାରାଯିବ, କେମିତି ତାକୁ କୁର୍ମି, ଆମ ଆଡ଼େ କୁର୍ମି ଗଛ ଅଛି, କୁର୍ମି ଗଛର ଚଉବତୀ କେମିତି ଲାଗିବ ତାଙ୍କ ଠାକୁର। ଆମର ଯାହା ପରମ୍ପରା ଅନୁଗୁଳର ଟ୍ରାଡ଼ିସନାଲ୍, କୁର୍ମି ଗଛର ପତ୍ର ଲାଗିବ। ଆଉ ଚାଉଳଟା ଆମର ଅଛି, ଚାଉଳ କ'ଣ କହିଲ, ଅରୁଆ ଚାଉଳ, ସେଟା ଯେଉଁ ଦିଆଯିବ କ୍ଷୀରରେ ତାକୁ ଗୋଳାଯିବ, ସେଟାକୁ ଚାଉଳ ଧୁଆଯିବନି। ଆଉ ତାକୁ ଦେଇନି ପୂଜା ବର୍ତ୍ତମାନ ପୂଜା କରାଯାଏ। ଆପଣମାନେ ଦେଖିବେ କେମିତି ପୂଜା କରାଯାଏ, ତା ଦୀପ ବି ଲାଗିବ। ଆଉ ବର୍ତ୍ତମାନ ଆମର ଈଶାଣ କୋଣ ଦେଖନ୍ତୁ କେମିତି ପ୍ରିପାରେସନ୍ କରାହେଇଛି ସବୁ ଦେଖନ୍ତୁ। ଆଉ ସେଟା କରାଗଲା ଚାଉଳ, ଅରୁଆ ଚାଉଳ, ଆଉ ସେଟା ନୂଆ ଚାଉଳଟାକୁ ଗୁଡ଼ କ୍ଷୀରରେ ତାକୁ ମାନେ ତିଆରି କରାଗଲା, ଭୋଗ କରାଗଲା, ମାନେ ଭୋଗ କରାଯାଏ ଆଉ ଲକ୍ଷ୍ମୀଙ୍କୁ ଦିଆଯିବ। 10ଟା ପୁଞ୍ଜି ପଡ଼େ, ସେଟା ପୂଜା କଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପ୍ରଥମେ ଆଗ ଦୀପ ଜାଳିବେ। ଆମର ଏଟା ଈଶାଣ କୋଣ ଦେଖନ୍ତୁ, ବର୍ତ୍ତମାନ ଦୀପ ଜଳା ହବ। ଇଏ ଘିଅ ଦୀପ, ମହାଲକ୍ଷ୍ମୀଙ୍କର ପୂଜା। ବର୍ତ୍ତମାନ ଦେଖ, ଘିଅ ଦୀପ ଆମ ମାନେ ଭିତରଟା କରାଯିବ। ଏଟା ପିତୃପୁରୁଷକୁ ଏଇଠୁ ବି ନିଆଯାଏ ଆମର ବଡ଼ ବଡ଼ିଆ ଏଇଠୁ। ଦେଖନ୍ତୁ, ଆଜି ଆମ ନୂଆଖିଆ ବର୍ତ୍ତମାନ ହବ। ଆଉ ଦେଖନ୍ତୁ କେମିତି ପୂଜା କରାହଉଛି ଆମର ମହାଲକ୍ଷ୍ମୀଙ୍କର।
ଆରେ।
ଦେଖନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ 10ଟା ମହାଲକ୍ଷ୍ମୀଙ୍କର ପୁଞ୍ଜି ପଡ଼ିଲା। ବର୍ତ୍ତମାନ ପୂଜା ଦିଆଗଲା, ତାପରେ ତାକୁ ପଣା ଦିଆଯିବ। କେମିତି ପଣା ସବୁବେଳେ ଦିଆଯିବ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖିଲେ ତ ଆମର ମହାଲକ୍ଷ୍ମୀଙ୍କର ପୂଜା। ଆଉ ବର୍ତ୍ତମାନ ଆମର ମଙ୍ଗଳା ପୂଜା କରାଯିବ ବାହାର ରାସ୍ତାରେ। ଆମର ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ରାସ୍ତା ପୂଜା କରାଯିବ। ଆମର ଧର୍ମଦେବ ବର୍ତ୍ତମାନ ପୂଜା କରାଯିବ। ଆଜି ଗୁରୁବାର ନୂଆ ଖାଇଲେ ସେଥିପାଇଁ। ଆଉ ନୂଆ ଚାଉଳ ବର୍ତ୍ତମାନ ତାକୁ ଦେବୁ। ବର୍ତ୍ତମାନ ଦେଖନ୍ତୁ, ନୂଆ ଚାଉଳ ଦିଆ ହେଇନି, ବର୍ତ୍ତମାନ ଦିଆଯିବ। ଆଉ ଦେଖନ୍ତୁ, ଇଏ ନୂଆ ଚାଉଳ ଯୋଉଟା ନୂଆ ଖାଇବା ଆଜି ନୂଆ ଚାଉଳରେ କରାହେଇଛି, ନୂଆ ଧାନ ଏବେ ହେଲା। ଦେଖନ୍ତୁ, ଏ ନୂଆ ଚାଉଳ ବର୍ତ୍ତମାନ ଦିଆଗଲା, ତାପରେ ଆମେ ଯାଇ ଖାଇବୁ। ବର୍ତ୍ତମାନ ତ ପୂଜା ଫୂଜା ସବୁ ସରିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରି ପଡ଼ିଲୁନି କୁଆଡ଼େ ଗୋଟେ ଯିବୁ ଗୋଟେ ଜାଗାକୁ। ଆଉ ମାମାଲି ବାହାରି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଛୁ। ଆମେ ଟିକେ ନାଚି ଯିବୁ, କାମ ଥିଲା ତ ସେଇଟା ଆପଣମାନେ ଦେଖିବେ।
ସେଠି ଗଲା ପରେ ଦେଖିବେ।
ଆଉ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାପାଙ୍କ ଅଫିସରେ। ଆଉ ବର୍ଷା ତ ଟିକେ ଟିକେ ହେଉଥିଲା, ଏବେ ବର୍ଷା ଛାଡ଼ିଗଲାଣି। ଆଉ ବାପା ବର୍ତ୍ତମାନ କୋବି ପକୁଡ଼ି ତିଆରି କରୁଛନ୍ତି ଚୁଲିରେ।
ଚୁଲିରେ।
ଚାଲନ୍ତୁ ଦେଖିବା କେମିତି କୋବି ପକୁଡ଼ି ତିଆରି ହେଉଛି ଆଉ ଖାଇବା। ଆଉ ହଁ, ଗୋଟେ ଖୁସି ଆଉ।
ଆଜି ବର୍ଷା ପାଗ ନାଇଁ, ଲଘୁଚାପ ହେଇଛି।
ହଁ, ଆପଣମାନଙ୍କ ଆଡ଼େ ବର୍ଷା କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ କୋବି ପକୁଡ଼ି କେମିତି ତିଆରି ହେଉଛି ତାହା ଦେଖିବା।
ଆଉ ଚାଲନ୍ତୁ ମାନେ ଯିବା, ଦେଖିବା କେମିତି ଚୁଲିରେ ପକୁଡ଼ି ହେଉଛି, ମାନେ ଦେଖିବେ ଆପଣମାନେ। ଏଇଟା ମାନେ ନୂଆ ବଢ଼ିଆ ଗୋଟେ ଚୁଲି, ମାନେ ଏଠି କାଠ ସାହାଯ୍ୟରେ କେମିତି ପକୁଡ଼ି, କାଠର ଟେଷ୍ଟ ଭଲ ରୁହେ ନା ନାଇଁ? କାଠରେ ଭଲ, କାଠରେ ବହୁତ ଭଲ ଟେଷ୍ଟ ରୁହେ।
ବହୁତ ଭଲ।
ଆଉ ସେ ପକୁଡ଼ି ଖାଇଲେ ବି ଭଲ, କାରଣ ଅଦା ପଡ଼ିଛି, ରସୁଣ, ପିଆଜ ଏଇ ଜିନିଷ ପଡ଼ିଛି। ସେ ପକୁଡ଼ିଟା ବି ଖାଇବା ପାଇଁ ଭଲ। ଏଇନା ତ ଲଘୁଚାପ ପ୍ରାୟ ହେଲାଣି। ଆଉ ଆଜିଠୁ ପ୍ରାୟ ବର୍ଷା, ଧାନ ଫାନ ଯେଉଁ ମରିଯାଇଥିଲା ସେଗୁଡ଼ା ବି ବହୁତ ମାନେ ଇଏ ହେଲାଣି, ମାନେ ବଞ୍ଚିଯିବ ବୋଲି ଆଶା। ଯଦି କାଲି ଟିକେ ବର୍ଷା ହେଲା ନାଇଁ ଭଲ ହେବ।
ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇନେ କେମିତି ପକୁଡ଼ି ହେଉଛି। ଏମିତି କୋବିର ଏମିତି ଦେଖନ୍ତୁ, ଇଏ ଫୁଲକୋବିର ଇଏ ବେସନ ସହିତ ମିଶା ଫୁଲକୋବି, ଅଦା, ଗୋଲମରିଚ, ରସୁଣ ପକେଇକି ଆଜି ଗରମ ଥଣ୍ଡା ପାଗ ଦେଖନ୍ତୁ। ତା ସହିତ ଏ ଚୁଲି, କାଠ ଚୁଲିରେ କେମିତି ହେଉଛି ଦେଖନ୍ତୁ ପକୁଡ଼ି। ଆପଣଙ୍କ ଆଡ଼େ କେମିତି ପକୁଡ଼ି କରନ୍ତି ସେଇଟା ଜଣାଇବେ। ଆମେ ତ ଏମିତି ପକୁଡ଼ି, କାରଣ ମୁଁ ଗରମ ଗରମ ହେଲେ ପକୁଡ଼ି ଖାଏ। ଦେଖନ୍ତୁ, ପକୁଡ଼ି ହେଇସାରିଲା ପରେ ଆପଣଙ୍କୁ ଯେତେବେଳେ ଖାଇବୁ ସେଇ ଟାଇପ୍ରେ ଆପଣଙ୍କୁ ଦେଖେଇବି। ଫାଇନାଲି ପକୁଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଆଉ ବର୍ତ୍ତମାନ ପକୁଡ଼ି ଦେଖନ୍ତୁ ବାହାରିକି ଆସି ସାରିଲାଣି। ଆମର ଦେଖନ୍ତୁ, ମାମୁଲି କେମିତି ପାମ୍ପଡ଼ ଖାଉଛି।
ପାମ୍ପଡ଼ ଖାଉଛି। କୋଉମାନେ ଖାଇବ ଆସ।
ଏଇଠି ଦେଖନ୍ତୁ, ଏଇଠି ପକୁଡ଼ି, ପିଆଜ, ବିଟ୍ ଲୁଣ। ଦେଖନ୍ତୁ, ଏଇ ଗୋଟେ ଜିନିଷ ପକୁଡ଼ି। ଆଉ ବର୍ତ୍ତମାନ ପକୁଡ଼ି ଆମେ ଖାଇବୁ।
ଦେଖନ୍ତୁ, ବର୍ଷା ସାଙ୍ଗକୁ ପକୁଡ଼ି। ଆଉ ଟିକେ ପରେ ତ ଆମେ ବାହାରିବୁ କିଛି ସମୟ ପରେ। ବାହାରିଲା ପରେ ରାସ୍ତାରେ ଗଲାବେଳେ ଲିଚୁ ବଗିଚା।
ବାହାର ରାସ୍ତାରେ ଗଲା ବି ଦେଖିବା। ଲିଚୁର ଲିଚୁ ବଗିଚା ତ ଫଳ ଆସିଲେ ନିଶ୍ଚିତ ଦେଖେଇବୁ।
ଟାଇମ୍ ହବ ଯଦି ମନ୍ଦିରର ଭିଡ଼ିଓ କିଛି
ଆମ ନାଗଚିର ମନ୍ଦିର ବଢ଼ିଆ ମନ୍ଦିର। ଆଉ ନାଗଚିର ବି ଲିଚୁ ବଗିଚା ବି ବଢ଼ିଆ ଅଛି ନାଇଁ? ସେଟା ବି ଅନୁଗୁଳ ସମ୍ବଲପୁର ଗୋଟେ ଲିଚୁ ବଗିଚା। ସେଟା ଫଳ ଆସିଲେ ବି, ଯେତେବେଳେ ଫଳ ହବ ସେଇଟା ଆମେ ଦେଖିବୁ। ବର୍ତ୍ତମାନ ଆମେ ଗଛଟା ବି ଦେଖିଥାନ୍ତୁ ନାଇଁ କି? ଫଳ ଆସିଲା ପରେ ଦେଖିବେ। ଆଉ
ଆମେ ବାପାଙ୍କ ପାଖରୁ ତ ବାହାରି ଆସିଲୁଣି ଅଫିସରୁ। ଆଉ ବାଟରେ ଗୋଟେ ଲିଚୁ ବଗିଚା ପଡ଼ିବ, ତ ସେଇଠି ଆସିକି ପହଞ୍ଚି ଯାଇ। ଦେଖନ୍ତୁ, ଏଇଠି ବାଟରେ ଗୋଟେ କହିଲି କି ଆପଣମାନଙ୍କୁ ବହୁତ ବଡ଼ ଲିଚୁ ବଗିଚା, ଗୋଟେ ଫାର୍ମ ଟାଇପ୍ର, ବହୁତ ବଡ଼ ଫାର୍ମ। ଦେଖନ୍ତୁ, ତାର ଭିଉ ଦେଖି ନିଅନ୍ତୁ, କେତେ ବଡ଼ ଫାର୍ମ ଦେଖନ୍ତୁ। ଆଉ ଛୋଟବେଳେ ତ ଆମେ ଏଇ ଫାର୍ମ ଭିତରକୁ ଯାଇଛୁ, ଆଜି ଗେଟ୍ ପଡ଼ିଛି ତ ତେଣୁକରି ବାହାରୁ ଭିଉ ନେଉଛୁ। ଦେଖନ୍ତୁ, ବହୁତ ସୁନ୍ଦର। ଅନୁଗୁଳ ସମ୍ବଲପୁର ରୋଡ଼ରେ ଗଲାବେଳକୁ ଏଇ ଫାର୍ମଟି ପଡ଼ିବ। ଆଉ ସାଇଡ଼୍ରେ ମନ୍ଦିର ଅଛି, ତ ମନ୍ଦିର ଯାଇ ହେବନି, ଆମର ବର୍ଷେ ହେଇନି। ସେ ଆରପଟ ଦେଖନ୍ତୁ, ନଡ଼ିଆ ଗଛ ଯେଉଁ ସେପଟେ ଅଛି ମନ୍ଦିର। ଦେଖନ୍ତୁ, ପୁରା NH ସାଇଡ଼୍ରେ ଅଛି ଯେଉଁ ନଡ଼ିଆ ଗଛ, ତା ତଳକୁ ଅଛି ମନ୍ଦିର। ଆଉ ବହୁତ ଗାଡ଼ି ବି ଯିବା ଆସିବା କରୁଛି। ଦେଖନ୍ତୁ, ଏପଟେ ଲିଚୁ ବଗିଚା ଦେଖନ୍ତୁ, ଏପଟେ ଲିଚୁ ଫାର୍ମ, ଆଉ ସେପଟେ ତ ମନ୍ଦିର ଦେଖିଥିଲେ। ଆଉ ସେଇ ଟ୍ରକ୍ ଯେଉଁଠି ଯାଉଥିଲା ସେଇଠି ଦେଖନ୍ତୁ ବ୍ରିଜ୍ ଯାଇଛି, ବହୁତ ନାଳ ଏଇଠି, ଥଣ୍ଡା ଏରିଆ ବହୁତ। ଦେଖନ୍ତୁ, ଏଇଠି ଯେଉଁ ଦେଖାଉଥିଲି କି ଟ୍ରକ୍ ଗଲା ପରେ ବ୍ରିଜ୍, ସେଇଟା ସୁରେଶ୍ୱରୀ କେନାଲ। ସେଥିପାଇଁ ଏଇଠି ଲିଚୁ ଥଣ୍ଡା ଥିବାରୁ ଦେଖନ୍ତୁ ଲିଚୁ ଫାର୍ମ ବହୁତ ହେଉଛି, କାହିଁକିନା ଥଣ୍ଡା ଅଞ୍ଚଳ ଯୋଗୁଁ ଲିଚୁ ଫାର୍ମ ବହୁତ ଭଲ ହୁଏ। ଆଉ ଆମେ ତ ବାଟରେ ଆସିକି ପହଞ୍ଚି ଯାଇଛୁ। ଆଉ ଯଦି ସୁବିଧା ହେବ ତ ମନ୍ଦିରରେ ଭିଜୁଆଲ। ମେ ମାସରେ ତ ଲିଚୁ ଭଲ ହୁଏ ଏପଟେ। ଆଉ ଏଇଟା ତ ଏବେ ବର୍ତ୍ତମାନ ଶୀତ, ସେଥିପାଇଁ ସେଇ ଜଳବାୟୁ ଯୋଗୁଁ ଭଲ ଲିଚୁ ହୁଏ। ମେ ମାସରେ ଯଦି ଆପଣ ଏପଟେ ଯିବା ଆସିବା କରୁଥିବେ ତ ନିହାତି ଲିଚୁ ନେଇକି ଯିବେ, ବହୁତ ଟେଷ୍ଟ ଆଉ ବହୁତ ଶସ୍ତା ବି, କମ୍ ରେଟ୍ରେ ବି ମିଳିବ। ନାଗଚି ଛକରୁ ପ୍ରାୟ 2 କିଲୋମିଟର ହେବ, ରୋଡ଼ ସାଇଡ଼୍ରେ ପଡ଼ିବ ଏଇ ଫାର୍ମ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତା ଭିଜୁଆଲ। ଭିତରକୁ ଗଲେ ଆହୁରି ଭଲ ହେବ, କାହିଁକିନା ଗେଟ୍ ପଡ଼ିଯାଇଛି, ସେଥିପାଇଁ ଆମେ ଯାଇପାରୁନୁ। ଆଉ ବର୍ତ୍ତମାନ ଚାଲନ୍ତୁ ମନ୍ଦିରର କିଛି ଭିଜୁଆଲ। ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର
ବର୍ତ୍ତମାନ କାମ ଚାଲିଛି।
ମନ୍ଦିର ଭିଜୁଆଲ ଦେଖିଲେ କହିବେନି କି ଏ ମନ୍ଦିର ବୋଲି।
ନା, କାମ ଚାଲିଛି ନା।
ମନ୍ଦିର କାମ ଚାଲିଛି। ମାନେ ପ୍ରଭୁ ଅଛନ୍ତି ପୁରୁଣା, ମାନେ ମନ୍ଦିରରେ ଅଛନ୍ତି, କିନ୍ତୁ ପୁରୁଣା ରିପେୟାରିଂ ଚାଲିଛି। ଆମେ ଛୋଟବେଳୁ ଏଇ ମନ୍ଦିରକୁ ବହୁତ ଆସିଛୁ।
ଏଇଠି କ'ଣ କହିଲେ, ଲିଚୁ ଖାଇବେ, ମନ୍ଦିରକୁ ଆସିବେ, ଲିଚୁ ଖାଇବେ।
ଆଉ ଏଇଠି ଗୋଟେ ବ୍ରିଜ ଯାଇଛି ବି।
ଏଇ ବ୍ରିଜ ଦେଖ ମାନେ ଦେଖନ୍ତୁ, ଇଏ ଏପଟେ ଦେଖନ୍ତୁ NH, ଏପଟେ ହେଲା ଲିଚୁ ଫାର୍ମ ଦେଖନ୍ତୁ।
ତାର ଭିଜୁଆଲ ଆପଣମାନଙ୍କୁ ଇଏ ହେଲା ବ୍ରିଜ।
ଇଏ ବ୍ରିଜ, ଇଏ ଲିଚୁ ଫାର୍ମ ଦେଖନ୍ତୁ, ସୁରେଶ୍ୱରୀ କେନାଲ ବହି ଯାଇଛି ଆଗକୁ, ଥଣ୍ଡା ପୁରା।
ଏପଟେ ଦେଖନ୍ତୁ।
ଦେଖନ୍ତୁ, ଏପଟେ ମନ୍ଦିର, ସେପଟେ ଲିଚୁ ଫାର୍ମ, ଏପଟେ ମନ୍ଦିର।
ଏଇଠି ଅଛନ୍ତି ଜଣେ ଭଗବାନ ଅଛନ୍ତି, ଦେଖ, ଅରେଞ୍ଜ କଲର ଦେଖାଯାଉଛି।
ଆମ ହନୁମାନ।
ହନୁମାନ ଅଛନ୍ତି।
ହନୁମାନ ଅଛନ୍ତି ଦେଖନ୍ତୁ, ଅରେଞ୍ଜ କଲର। ଆଉ ସେଠି ମନ୍ଦିର ଦେଖନ୍ତୁ, ଛୋଟ ଭ୍ୟୁ ଦେଖାଯାଉଛି, ଦେଖାଉଛି ଆପଣଙ୍କୁ। ସେଟା ମନ୍ଦିର କାମ ଚାଲିଛି।
ସେ ଘର କମ୍ପ୍ଲିଟ ହେଲା ପରେ ମନ୍ଦିର ଭଲ ଲାଗିବ।
ଆଉ ଆପଣ ଯେତେବେଳେ ଆସିବେ, ଏରିଆ ବହୁତ ଜିନିଷ, ଟକବା ବି ଅଛି ସେଠି ଆମର ଭଲ ପିକନିକ୍ ସ୍ପଟ୍ ଭୋଜି ପାଇଁ ଟକବା। ଏଇଟା ବହୁତ ଜଙ୍ଗଲ ସେଠି, ଟକବାରେ ଭଲ ଭୋଜି ପାଇଁ। ଆଉ ଆପଣ ମାନେ ଏଇ ଟାଇମ୍ରେ ନା ମେ ମାନେ ଜାନୁଆରୀ, ଡିସେମ୍ବର ଜାନୁଆରୀ ବହୁତ ଭିଡ଼ ହେବ ଟକବାରେ ନାଇଁ? ସେଇଟା ଆଜି ତ ଭିଡ଼ିଓ ଦେଖେଇଲେ ନା, ନେକ୍ସଟ ଆମେ ଦେଖିବୁ ସୁରେଶ୍ୱରୀ କେନାଲ ଟକବା ଭିଡ଼ିଓ ବି ଆପଣଙ୍କୁ ଦେଖେଇବୁ ନିଶ୍ଚିନ୍ତ। ଆଉ ଏଇଟା ନାଗଚି ଏରିଆରେ ଦେଖନ୍ତୁ, ଏଇ ଦୁଇଟା ଲିଚୁ ତ ନାଗଚି ଏରିଆରେ ପ୍ରସିଦ୍ଧ, କାରଣ ଆମ ଏରିଆରେ କେଉଁ ଜାଗାରେ ହୁଏନି। କାରଣ ମୁଁ ବି ଲିଚୁ ନେଇଥିଲି, କିନ୍ତୁ ଆମର ସେଠି ହେଲାନି। କିନ୍ତୁ ଯେତେବେଳେ ଆପଣ ଆସିବେ ଏପଟେ ସମ୍ବଲପୁରରୁ ଅନୁଗୁଳ ଯିବେ କି ଅନୁଗୁଳ ସମ୍ବଲପୁର ରୋଡ଼ରେ ଯିବେ, ନାଗଚି ଛକରେ ଏଠି ଲିଚୁ ବଗିଚା ଖାଇବେ। ଆଉ ନାଗଚିର ମାନେ ମନୋହର ଜିନିଷ ଦେଖିପାରିବେ, ଟକବା ଫକବା ଉଡଲ, ମାନେ ଟକବା ଜଙ୍ଗଲ କେମିତି ସେଟା ଦେଖିପାରିବେ।
ତ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ।
ନିହାତି।
ବର୍ତ୍ତମାନ ଶୀତ ହେଲାଣି ଆଉ ଘରକୁ ଯିବୁ, ଘରେ କେହି ନାହାନ୍ତି।
ଆଉ ଯେଉଁମାନେ ଶୀତ ଦିନେ ବି ଆପଣ ଆସନ୍ତୁ, ଟକବାର ଭିଉ ଦେଖି ଯାଆନ୍ତୁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଜାଣିପାରିବେ। ଆଉ ଘରୁ ଦେଖିଲେ।
ବର୍ତ୍ତମାନ ଆମେ ଘରକୁ ବାହାରିବୁ।
ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଅନ୍ୟ ଲୋକ କମେଣ୍ଟ କରିବା ମଧ୍ୟ କହିବେ। ନିହାତି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଥିବ ନାଇଁ?
ହଁ, ଆମେ ତ ପହଞ୍ଚି ଗଲୁ, ମାନେ ଟାୟାର୍ଡ ଲାଗୁଥିଲା, ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଗଲୁ। ଘରେ କିଛି ଅଳ୍ପ କାମ ଥିଲା। ତ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଭିଡ଼ିଓରେ ଆମେ କ'ଣ କଲୁ, କୁଆଡ଼େ ଯାଇଥିଲୁ, କ'ଣ କେମିତି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଜି ପାଇଁ ତ ଏତିକି।
ନମସ୍କାର, ଜୟ ଜଗନ୍ନାଥ।